ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି। ICAR National Rice Research Institute Cuttack ପକ୍ଷରୁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି। ଉଭୟ ପୁରୁଷ ପ୍ରାର୍ଥୀ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଅଫିସିଆଲ ନୋଟିଫିକେସନ୍। ଏହି PDF ଫାଇଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ତାହାକୁ ଡାଉନଲୋଡ୍ କରି ମଧ୍ୟ ଆପଣ ପଢ଼ିନେବେ। ଦେଖନ୍ତୁ, ଏଟା ଲେଖାଯାଇଛି ICAR National Rice Research Institute Cuttack ପକ୍ଷରୁ ଆସିଛି ନିଯୁକ୍ତି। ଯଦି ଆପଣ ଜବ୍ ପାଆନ୍ତି, ସେତେବେଳେ କଟକରେ ହିଁ ପାଇବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଲେଖାଯାଇଛି। କେବଳ ସାକ୍ଷାତକାର ମାଧ୍ୟମରେ ହିଁ ଆପଣଙ୍କୁ ଏଠାରେ ନିଯୁକ୍ତି ମିଳିବ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣଙ୍କ ସବୁ ବାୟୋଡାଟା ଏଠାରେ ଯେଉଁ ଲେଖାଯାଇଛି, ଏହି ଇମେଲ୍ ଆଡ୍ରେସ୍କୁ ପଠାଇବାକୁ ପଡ଼ିବ। ଏହାର ଲାଷ୍ଟ ଡେଟ୍ ରହିଛି 2 ସେପ୍ଟେମ୍ବର 2020, ଅର୍ଥାତ୍ ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 2 ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ପୁରା ଜବ୍ ଡିଟେଲ୍ ମଧ୍ୟ ଲେଖାଯାଇଛି। ପୋଷ୍ଟ ରହିଛି ସିନିୟର ରିସର୍ଚ୍ଚ ଫେଲୋ, ପୋଜିସନ୍ ରହିଛି ଗୋଟିଏ, ସାଲେରୀ ରହିଛି 31,000। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ୱାଲିଫିକେସନ୍ ମଧ୍ୟ ଲେଖାଯାଇଛି। MSc କରିଥିବାକୁ ପଡ଼ିବ। କେଉଁଠି? Agronomy, agriculture extension, extension education, agriculture economy ଏହିପରି। ସେହିପରି PhD ମଧ୍ୟ କରିଥିଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଏଜ୍ ଲିମିଟେଡ୍ ମଧ୍ୟ ଲେଖାଯାଇଛି। ପୁରୁଷମାନଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହେବା ଦରକାର। ଅର୍ଥାତ୍ ଫ୍ରେଣ୍ଡସ୍, 35 ବର୍ଷରୁ ଅଧିକ ପୁରୁଷ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ସେହିପରି ମହିଳାମାନେ ମଧ୍ୟ 40 ବର୍ଷରୁ ଅଧିକ ବୟସ ହେଲେ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ ଏବଂ ମିନିମମ୍ ବୟସ ଆପଣଙ୍କୁ 18 ବର୍ଷ ହେବା ଦରକାର। ଏଠାରେ ଦେଖନ୍ତୁ, ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଲେଖାଯାଇଛି ଇଣ୍ଟରଭ୍ୟୁର, 11/9/2020। କେତେଟା ବେଳେ ଟାଇମ୍ ରହିଛି? 10ଟା ଅଧେ ବେଳେ। ଏଠାରେ ଦେଖନ୍ତୁ, ଲେଖାହେଇଛି ପ୍ଲେସ୍ ଅଫ୍ ପୋଷ୍ଟିଂ କୋଉଠି ରଖାଯାଇଛି? NRRI Cuttack. ଏବେ ଫ୍ରେଣ୍ଡସ୍, ଏହିପରି ଆପଣଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ନିଯୁକ୍ତି ICAR ପକ୍ଷରୁ। ଯଦି ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେତେବେଳେ ଏହି PDF ଫାଇଲ୍ର ଲିଙ୍କ୍ ଥରେ ଡାଉନଲୋଡ୍ କରି ପଢ଼ି ନେବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପୁରା ବାୟୋଡାଟା ଏହି ଇମେଲ୍ ଆଡ୍ରେସ୍କୁ ପଠାଇବାର ଅଛି। ତ ଫ୍ରେଣ୍ଡସ୍, ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଏଥିରେ ସିଲେକ୍ସନ୍ ହୋଇଯିବ। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେତେବେଳେ ଥରେ ନିଶ୍ଚୟ ଭାବରେ ଏହି PDF ଫାଇଲ୍କୁ ପଢ଼ି ନେଇ ଏହି ଜବ୍ ପାଇଁ ଆପ୍ଲାଏ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ଜବ୍ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।